ଉପଲବ୍ଧତା। 2023 ସୁଦ୍ଧା ନାବାର୍ଡ଼ ଯେଉଁ ଜନସଂଖ୍ୟା, ଯଦିବା ଜନସଂଖ୍ୟା ସେନ୍ସସ୍ କରିବା କଥା, କିନ୍ତୁ ସେମାନେ ଯେଉଁ ଆକଳନ କରିଛନ୍ତି ଯେ 4 କୋଟି 15 ଲକ୍ଷ, ଆମେ କହୁଛେ 4 କୋଟି 79 ଲକ୍ଷ ଜନସଂଖ୍ୟା ହେଲା ବେଳକୁ ଆମକୁ ଆଇସିଏମ୍ଆର୍ର ଆବଶ୍ୟକତା ଅନୁସାରେ 5.25 ଲକ୍ଷ ନିୟୁତ ମେଟ୍ରିକ୍ ଟନ୍ କ୍ଷୀର ଆବଶ୍ୟକତା ପଡ଼ିବ, କିନ୍ତୁ ଆମର ଉତ୍ପାଦନ ହେଉଛି 2.48 ନିୟୁତ ମେଟ୍ରିକ୍ ଟନ୍। ଏଠି ସାଧାରଣ ଲୋକ ବା ଗରିବ ଲୋକ ମୁନ୍ଦାଏ କ୍ଷୀର ପାଉନାହିଁ, ବୁନ୍ଦାଏ କ୍ଷୀର ପାଉନାହିଁ, ଚାଷ ଜମିକୁ ମୁନ୍ଦାଏ ପାଣି ନାହିଁ। କିନ୍ତୁ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ କଥା କହୁଛି, Diya Dairy Agro Processing Private Limited. ଇଏ ଟଙ୍କେ 2 ଟଙ୍କା ନୁହେଁ, ଡାଇରୀ ନାଁରେ, ଦୁଗ୍ଧ ଉତ୍ପାଦନ ନାଁରେ 100 କୋଟି ଟଙ୍କା ଦୁର୍ନୀତି କଲା। ରାଜ୍ୟ ସରକାର ଏ ବିଷୟରେ ଜାଣିଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି? ସମବାୟ କ୍ଷେତ୍ର କଥା ନ କହିଲେ ଭଲ। ଅଭାବୀ ଧାନ ବିକ୍ରି ସମବାୟ କ୍ଷେତ୍ର ଭିତରେ ଆସୁଛି। ଓମଫେଡ଼ କଥା କୁହନ୍ତୁ ବା ଅନ୍ୟାନ୍ୟ ସମବାୟ ବ୍ୟାଙ୍କ କଥା କୁହନ୍ତୁ, ପ୍ୟାକ୍ କଥା କୁହନ୍ତୁ, ଲ୍ୟାମ୍ପସ୍ କଥା କୁହନ୍ତୁ, ଇଏ ସମସ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆର୍ସିଏମ୍ଏସ୍ କଥା କୁହନ୍ତୁ, ଆର୍ଏମ୍ସି କଥା କୁହନ୍ତୁ। ଆଜି ରାଜ୍ୟରେ ଏହି ସରକାର ସମୟରେ ଓସ୍କାର୍ଟ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଜିଲ୍ଲାରେ ଲ୍ୟାଣ୍ଡ ଡେଭଲପମେଣ୍ଟ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ। ତେଣୁ ଚାଷୀର ଦୁର୍ଗତି, ରାଜ୍ୟ ସରକାରର ପ୍ରଗତି, ଏଇଭଳି ଭାବରେ ବୋଧେ ରାଜ୍ୟ ସରକାର ଭାବୁଛନ୍ତି। ସମବାୟ ବ୍ୟାଙ୍କ ଗୁଡ଼ିକ ଲୁଟପାଟରେ ବ୍ୟସ୍ତ ଅଛନ୍ତି। ଯିଏ ସମବାୟ ମନ୍ତ୍ରୀ ଅଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର, ସିଏ ଅଭିଯୋଗ କରୁଛନ୍ତି ଯେ ଗୁଡ଼ାଏ ଦୁର୍ନୀତି ହେଇଛି। ଜଗତସିଂହପୁର ଅଞ୍ଚଳରେ ଯିଏ ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ଅଞ୍ଚଳରେ ମଧ୍ୟ ଗୁଡ଼ାଏ ଦୁର୍ନୀତି ହେଇଛି, ଯାହା ସଦ୍ୟ ଖବର ଆପଣମାନେ ପ୍ରକାଶ କରିଛନ୍ତି। ଚାଷ ବିଭାଗ, କୃଷି ବିଭାଗରେ ସର୍ବାଧିକ ଦୁର୍ନୀତି ଯଦି କେଉଁଠି କହିବେ ଆପଣ, ସର୍ବାଧିକ ଦୁର୍ନୀତି କୃଷି ଯନ୍ତ୍ରପାତି କିଣା, ମୃତ୍ତିକା ସଂରକ୍ଷଣ, ଏସବୁ ବିଭାଗରେ ହେଇଛି। କୃଷି ଯନ୍ତ୍ରପାତି କିଣାରେ ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ 6.21 କୋଟି, ବାଲେଶ୍ୱର ଜିଲ୍ଲାରେ 12 କୋଟି, ବରଗଡ଼ ଜିଲ୍ଲାରେ 7.16 କୋଟି, ପୁରୀ ଭୁବନେଶ୍ୱରରେ 25 କୋଟି। ଏଭଳି ଭାବରେ ଯଦି ଆପଣ ହିସାବ କରିବେ, 40-50 କୋଟି ଟଙ୍କା କେବଳ କୃଷି ଯନ୍ତ୍ରପାତି କିଣାରେ ଦୁର୍ନୀତି ହେଇଛି। ଇଏ ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାର ସଚେତନ ଅଛନ୍ତି। ଆପଣମାନଙ୍କୁ ଧନ୍ୟବାଦ, ଆପଣ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ୟାକୁ ବାହାର କରିଛନ୍ତି। କାର୍ଯ୍ୟାନୁଷ୍ଠାନ କ'ଣ? କାର୍ଯ୍ୟାନୁଷ୍ଠାନ ଚାଷୀର ସର୍ବନାଶ, ସରକାରୀ ଏବଂ ସରକାର ଦଳର ପୁଷମାସ, ଏ ହେଇଛି ଅବସ୍ଥା। ଚାଷୀ ଆତ୍ମହତ୍ୟା ଗୋଟେ ନୀତିଦିନିଆ କଥା ହେଇଛି। ଚାଷୀ ଆତ୍ମହତ୍ୟା ଅଦ୍ୟାବଧି 23 ବର୍ଷ ଶାସନ ଭିତରେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବା ପାଇଁ ଏ ସରକାର ଆଦୌ ପ୍ରସ୍ତୁତ ହେଇନାହାନ୍ତି। ଗୋଟିଏ ବୋଲି ଚାଷୀ ଆତ୍ମହତ୍ୟା ହେଇଛି, ଏଭଳି ସରକାର କେବେ ସ୍ୱୀକାର କରିବା ଆପଣଙ୍କ ନଜରରେ ନାହିଁ କିମ୍ବା ମୋ ନଜରରେ ନାହିଁ। ଏବଂ ଯଦି ଆମେ ବିଭିନ୍ନ ଦୁର୍ନୀତିକି ଦେଖିବା।
Press the subscribe button to stay updated.